ପୁଣି 5ଟି ସ୍କୁଲ ରୂପାନ୍ତରଣ ନାଁରେ କେଳେଙ୍କାରୀର କଳା ଫର୍ଦ୍ଦ। ସାରା ଦୋକାନ ନାଁରେ ସିମେଣ୍ଟ କିଣା ବିଲ୍। 90 ବର୍ଷୀୟ ବୃଦ୍ଧଙ୍କ ନାଁରେ ଉଠିଛି ମନରେଗା ଟଙ୍କା। ବାଲେଶ୍ୱର ଜିଲ୍ଲାରେ 5 କୋଟିର ଦୁର୍ନୀତି ଅଭିଯୋଗ ପରେ ସତ ପରଖିଲା ଓଟିଭି। ନବରଙ୍ଗପୁରରେ ଲଜ୍ଜା। ସ୍କୁଲ ପଛପଟୁ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ଆସିଲା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ପୋଲିସର ଛାନଭିନ୍। ଏପଟେ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଗର୍ଭବତୀ ନାବାଳିକା ଜଙ୍ଗଲରୁ ଉଦ୍ଧାର, ଅଭିଯୁକ୍ତ ଫେରାର। ଭଦ୍ରକ ଧାମନଗରରେ ପୋଲିସ ଏଏସ୍ଆଇଙ୍କୁ ମାଡ଼। ଅଭିଯୁକ୍ତଙ୍କ ବଦଳରେ ଆଉ ଜଣଙ୍କୁ ଧରି ଆଣୁଥିବା ଅଭିଯୋଗରେ ଚୂଡ଼ାକୁଟି ବଜାର ଉପରେ ଆକ୍ରମଣ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଏଏସ୍ଆଇଙ୍କ ସହ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ, ଉଦ୍ଧାର କଲେ ଏସ୍ଡିପିଓ। ମଣିଷ ଦଳା ଦନ୍ତାକୁ କାବୁ କରିବାକୁ ନାକେଦମ ହେଲା ବନ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ବରସୁଆଁ ରେଞ୍ଜରେ 3 ବର୍ଷ ହେଲା ଆତଙ୍କ ଖେଳାଇଥିବା ହାତୀକୁ 60 ଜଣ କର୍ମଚାରୀ ବିଶେଷଜ୍ଞ ମିଶି କଲେ ଟ୍ରାଙ୍କୁଲାଇଜ। ଗତିବିଧି ଜାଣିବାକୁ ଲଗାଗଲା ରେଡିଓ କଲାର। କେନ୍ଦ୍ରାପଡ଼ା ରାଜକନିକାରେ ତେଜିଲା ଚାଷୀ ଆନ୍ଦୋଳନ। ବରୁଣା କୃଷି ସମବାୟ ସମିତିରେ ଟଙ୍କା ହେରଫେର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ 9 ଦିନ ହେଲା ଆମରଣ ଅନଶନରେ ଅଡ଼ି ବସିଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଭୁବନେଶ୍ୱର ଆସୁଥିବା ସୂଚନା।